ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମସା, ମାନେ ଓମ୍ ବର୍ଷା।
ସାର୍ କଣ ଜାଣିନାହାନ୍ତି କି ସମସ୍ତେ?
ତ ସାଙ୍ଗମାନେ, ଆମକୁ ଆସିଛି ଗୋଟେ ଇନଭିଟେସନ୍ କାର୍ଡ଼, ଯେଉଁଟାକି ବିଜେବିଆନ୍ସର କ'ଣ ଏଇଟା ଅଛି?
ନୋଭା 2.0।
ନୋଭା 2.0ର ଗେଟ୍ ଟୁଗେଦର ପାର୍ଟିରେ ଆମକୁ ଇନଭାଇଟ୍ କରିଛନ୍ତି, ଯେଉଁଥିପାଇଁ we are super duper excited because ଏଇଟା ଆମର first time, first together party ହେବ ଯେଉଁଥିରେ ଆମକୁ ଇନଭାଇଟ୍ କରାଯାଇଛି। ଆଣ୍ଡ ଏଇଟା ବି ଆମମାନଙ୍କର ବି ଫାର୍ଷ୍ଟ, କାହିଁକିନା ଆମେ କୌଣସି ଇଭେଣ୍ଟ ବଗେରା ମୁଁ ଗୋଟେ ଦୁଇଟା ଆଟେଣ୍ଡ କରିଛି, ବଟ୍ ଏମିତିକା ଇଭେଣ୍ଟ ମୁଁ କେବେ ଆଟେଣ୍ଡ କରିନି। ଏଇଟା ଫାର୍ଷ୍ଟ ଟାଇମ୍ ଆମ ତରଫରୁ ହେବ। ତ ଆମକୁ ଇନଭାଇଟ୍ କରାଯାଇଛି 22 ଅକ୍ଟୋବର ଦିନ। ତ ଦେଖିବା ଯିବାଟି।
ତୁ ଯିବୁ, ମୁଁ କଣ ଯିବି? ମୁଁ ଅଛି, ମୁଁ ଯିବିନି।
ତ ଲୋକେସନ୍ ଅଛି ଆମର ରବି ଟକିସ୍, ଲତିକା। ତ ଦେଖିବା ଯାଉଛେ କି ନ ଯାଉଛେ, ସେଇଟା ତ ପଛ କଥା, ବଟ୍ ସେମାନେ ଆମକୁ ଇନଭାଇଟ୍ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା, ଠିକ୍ ନା ନାଇଁ?
ଆଉ।
ତ ଚାଲନ୍ତୁ, କିଛିଟା କୋଶ୍ଚିନ୍ ଅଛି ଯାହାର ଆନ୍ସର ଆମେ ଦେବୁ, ତ ସେଇଟା ଆମେ ବସିକି ଦେଉଛୁ। ତ ସାଙ୍ଗମାନେ, ବହୁତ ସାରା କୋଶ୍ଚିନ୍ ତ କଭର କରିବା ମେ ବି ପସିବଲ୍ ନୁହଁ, ବଟ୍ ଆମେ ଟ୍ରାଏ କରିବୁ ଆପଣମାନେ ଯେତେ ସାରା କୋଶ୍ଚିନ୍ କରିଛନ୍ତି ତାର ଆନ୍ସର କରିବା ପାଇଁ। ଫାର୍ଷ୍ଟ କୋଶ୍ଚିନ୍, ଆମେ କେତେ ଭଉଣୀ? ସେକେଣ୍ଡ କୋଶ୍ଚିନ୍, ସମାନା ତୁମର କ'ଣ ହେବେ, ଯେଉଁଟାକି ରେଗୁଲାର ବେସିସ୍ରେ ଚାଲିଛି। ଆଣ୍ଡ ଥାର୍ଡ଼ କୋଶ୍ଚିନ୍, ଆପଣ ପୂର୍ବରୁ ଯେଉଁ ଫୋନ୍ରେ ଭିଡ଼ିଓ ବନାଉଥିଲେ ସେ ଫୋନ୍ର ନାଁ କ'ଣ? ଆଣ୍ଡ ଫୋର୍ଥ କୋଶ୍ଚିନ୍ ଏଇଟା ଥିଲା କି ଦିଦି, ଆପଣ ଯଦି କ୍ୟାପକଟ୍ରେ ଭିଡ଼ିଓ ବନାଉଛନ୍ତି ତାହେଲେ କ୍ୟାପକଟ୍ଟା ପ୍ଲେ ଷ୍ଟୋରରେ ନାହିଁ, ତ ଆପଣ କେଉଁଠୁ ସେଇଟା ଡାଉନଲୋଡ଼୍ କଲେ? ତ ଏଇଟା ଥିଲା ମେଜର କୋଶ୍ଚିନ୍ସ। ତାପରେ ବହୁତ ସାରା କୋଶ୍ଚିନ୍ ଅଛି, ବଟ୍ ସେଇଟା ରିଭିଲ୍ କରିବା ପାଇଁ ମେ ବି ଟାଇମ୍ ଟେକିଂ, ତ ଏବେ ଆମେ ସେଇଟା କରିପାରିବୁନି। ବଟ୍ ହଁ, ଆପଣଙ୍କର ଏଇ ପାଞ୍ଚଟା କୋଶ୍ଚିନ୍ ଆନ୍ସର୍ ମୁଁ ଦେଇପାରିବି। ଆଣ୍ଡ ତା ଭିତରେ ଆଉ ଗୋଟେ କୋଶ୍ଚିନ୍ ଥିଲା, ଭାଇ କ'ଣ କରନ୍ତି? ଭାଇ, ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ବହୁତ ଆଗରୁ ଦେଇସାରିଛି, ବଟ୍ ଆପଣମାନେ ଆଉଥରେ ଆଉଥରେ ରିପିଟେଡ଼ ରିପିଟେଡ଼ ଆସୁଛି, ତ ସେଥିପାଇଁ ହଁ, ତ ସେଥିପାଇଁ ମୁଁ ସେଇଟାକୁ ବି କ୍ଲିୟର କରେଇ ଦେଉଛି।
ଭାଇ ପାଠ ନୂଆ ଦେଖୁଥିବେ ସେ କୋଶ୍ଚିନ୍ ଆସିଥିବ।
ଆଣ୍ଡ ତା ସହିତ ଆମର ଯେଉଁ ସିନେମାଟିକ୍ର ଭିଡ଼ିଓ ଆସୁଛି, ସେଇଟା ଡେଲି ବେସିସ୍ରେ ଆସିବ କି ନାହିଁ, ତ ଗୋଟେ ଗୋଟେ କରି କ୍ଲିୟର କରୁଛି। ଫାର୍ଷ୍ଟ କଥା, ସମାନା ମୋର କିଏ? ସମାନା ମୋର ସିଷ୍ଟର ହେବ, ଫ୍ରେଣ୍ଡ ହେବ। ତ ଯେହେତୁ ଆମେ ପାଖାପାଖି ଏରିଆରେ ରହୁଛୁ, ତ ସେଥିପାଇଁ ମୁଁ ବେଶୀ ତା ରୁମ୍କୁ ଯିବା ଆସିବା କରେ। ଅଦରୱାଇଜ୍ ମୁଁ ନିଜେ ରେଣ୍ଟରେ ରହୁଛି, ତ ମୁଁ ଏତେଟା ଯାଇନି। ଏବେ ବୋଧେ ପାଖାପାଖି ମୁଁ ଯାଉଛି, ନହେଲେ ଏତେଟା ଯାଇନି। ତ ସିଏ ମୋର କିଏ, ତ ଆପଣମାନେ ତ ସିଷ୍ଟର ଭାବିପାରନ୍ତି, ଫ୍ରେଣ୍ଡ ବି ଭାବିପାରନ୍ତି, ତ ସେଥିରେ କିଛି ନାହିଁ। ସେକେଣ୍ଡ କୋଶ୍ଚିନ୍, ତମେ କେତେ ଭଉଣୀ? କିଏ କହୁଛି ଛଅ ଭଉଣୀ, କିଏ କହୁଛି 10 ଭଉଣୀ, କିଏ କହୁଛି 12 ଭଉଣୀ। ଆରେ ଭାଇ, ମାନେ ମୁଁ ବୁଝିପାରୁନି, ମୋ ବାପା ମା କ'ଣ ସେତେବେଳେ ଯୁଗରେ ଏତେ ପ୍ରଡକ୍ସନ୍ କରିଥିଲେ? ତ କେତେ ଭଉଣୀ ସେଇଟା ତ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ। ଆଣ୍ଡ ହଁ, ପ୍ରୀତି ତମ ଭଉଣୀ କି ନାଇଁ, ବହୁତ ମେଜର କୋଶ୍ଚିନ୍। ଆକ୍ଚୁଆଲି ପ୍ରୀତି ମୋ ସାନ ଭଉଣୀର ସାଙ୍ଗ। ଯେହେତୁ ସେ ତାର ସାଙ୍ଗ, ତ ଆମର ବି ସାଙ୍ଗ। ଯେହେତୁ ଆମେ ଗୋଟେ ରୁମ୍ରେ ପାଖାପାଖି ମୁଁ ଯାଇକି ରୁହେ ତାଙ୍କ ସହିତ, ତ ଆମମାନଙ୍କର ବହୁତ ଭଲ ବଣ୍ଡିଙ୍ଗ ହେଇଯାଇଛି। ତ ଆମେ ସମସ୍ତେ ଯେହେତୁ ଗୋଟେ ଜାଗାରେ ରହୁଛୁ, ତ ସେଥିପାଇଁ ଆପଣମାନେ ଭାବୁଛନ୍ତି କି ଆପଣ ଛଅ ସାତ ଭଉଣୀ ବୋଧେ। ତ ଠିକ୍ ଅଛି ଭାଇ, ସାଙ୍ଗ ବି ନିଜର ଭଉଣୀ, ତ ଆମେ ସାତ କ'ଣ ଆଠ ଭଉଣୀ, ତ ସେଥିରେ କିଛି ନାହିଁ। ଆଣ୍ଡ ଆଉ ଗୋଟେ କୋଶ୍ଚିନ୍ ଥିଲା, ଆପଣ ପୂର୍ବରୁ କେଉଁ ଫୋନ୍ରେ ବନାଉଥିଲେ ଆଉ ଏବେ ଆଇଫୋନ୍ରେ ବନାଉଛନ୍ତି କି? ହଁ, ଏବେ ଆମେ କଣ୍ଟିନ୍ୟୁ ବ୍ଲଗ୍ ଆମର ଆଇଫୋନ୍ରେ ହିଁ କରୁଛୁ। ଆଣ୍ଡ ପୂର୍ବରୁ ଆମର ସେଇଟା ଥିଲା କ'ଣ?
OnePlus 11।
OnePlus 11R, ଯେଉଁଟାକି ଏବେ ବି ମୋ ପାଖରେ ଅଛି। ଆଣ୍ଡ ସେଇଟା ହେଉଛି ଏଇ ଫୋନ୍। ଏଥିରେ ମୁଁ ଏବେ ୟୁଜ୍ କରୁଛି ଏ ଫୋନ୍, ମାନେ ପୁରା ବ୍ଲଗିଂଟା ହେଇପାରୁନି, ଅଦରୱାଇଜ୍ ଆଉ ସବୁ କିଛି ସେଥିରେ ହେଉଛି।
ସବୁ ଠିକ୍ ଅଛି।
ସବୁ ଠିକ୍ଠାକ୍ ଅଛି, ମାନେ ଫୋନ୍ ପୁରା ଓକେ। ଫୋନ୍ଟା ମୁଁ ବି ଚଲାଉଛି ଏବେ, କିଛି ଅସୁବିଧା ନାହିଁ। ତାପରେ ଭାଇ କ'ଣ କରନ୍ତି? ବହୁତ ଥର କହିସାରିଛି ଆଣ୍ଡ ପୁଣି ଏଗେନ୍ କ୍ଲିୟର କରୁଛି।
ଭାଇ ପାଠ ପଢ଼ନ୍ତି,
ସିଏ ଏବେ ପାଠ ପଢ଼ୁଛନ୍ତି। ତ ସମସ୍ତେ ଭାଇ କି ଜବ୍ କରନ୍ତି, କି ଜବ୍ କରନ୍ତି? ସିଏ ଏବେ ଜବ୍ କରିନାହାନ୍ତି, ସିଏ ଏବେ ପାଠ ପଢ଼ୁଛନ୍ତି। ପାଠ ପଢ଼ି ସାରିଲା ପରେ ଯାଇକି ଜବ୍ କରିବେ। ତ ଏବେ ଆପଣମାନେ କ୍ଲିୟର ହେଇଯାଇଥିବେ କି ଭାଇ କ'ଣ କରନ୍ତି। ନେକ୍ସଟ ଟାଇମ୍ ଏଇ କୋଶ୍ଚିନ୍ ରିପିଟେଡ଼ ଆସିବନି। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା। ତ ସାଙ୍ଗମାନେ, ଯେତେ ସବୁ ବି ସିନେମାଟିକ୍ ଭିଡ଼ିଓ ହେଉଛି, ତ ସେଇଟା ଆମେ ଆକ୍ଚୁଆଲି ପେଡ୍ ଭିଡ଼ିଓ। ଜଣେ ଆସୁଛନ୍ତି, ସିଏ ଆମର ବନେଇ ଦେଉଛନ୍ତି, ପ୍ଲସ୍ ଏଡ଼ିଟ୍ କରୁଛନ୍ତି। ତ ସିଏ ଯେଉଁ ଏଡ଼ିଟ୍ କରୁଛନ୍ତି, ସେଇଟା ଆମର କ୍ୟାପକଟ୍ରେ ହେଉଛି। ତ କ୍ୟାପକଟ୍ ଯେହେତୁ ବ୍ୟାନ୍ ହେଇସାରିଛି, ତ ସେଥିପାଇଁ ସେଇଟା ଆମର ପ୍ଲେ ଷ୍ଟୋରରେ ନାହିଁ, ବଟ୍ ଆପଣମାନେ କ୍ରମ୍ ବ୍ରାଉଜରରୁ ସେଇଟାକୁ ଡାଉନଲୋଡ଼୍ କରିପାରିବେ। ତ ଯେଉଁମାନେ ବି କ୍ୟାପକଟ୍ଟାକୁ ଡାଉନଲୋଡ଼୍ କରୁଛ, ଖାଲି କ୍ୟାପକଟ୍ କେବେ ବି ଚାଲେନି, ସେଥିରେ ସୁପର VPN connect ହେଲେ ଯାଇକି ଚାଲିବ। ସମସ୍ତେ କ'ଣ ଭାବୁଛନ୍ତି, କ୍ୟାପକଟ୍ ଡାଉନଲୋଡ଼୍ କରିଦେଉଛନ୍ତି, ତାକୁ ଓପେନ୍ କଲା।
ସେ ଓପେନ୍ ହେବନି, କାହିଁକି ନା କ୍ୟାପକଟ୍ ଚାଲିବା ପାଇଁ ତାର ଗୋଟେ ସର୍ଭର ଦରକାର ହୁଏ। ତ ସେଇଟା
ସେଇଟା ପେଡ୍ ଥାଏ, ସେଥିପାଇଁ କି ସର୍ଭର ଚେଞ୍ଜ କରିକି ତାକୁ ଏଡିଟିଂ କରାଯାଏ।
ତ ସେଥିପାଇଁ କି ସର୍ଭର ଗୋଟେ ନିହାତି ଦରକାର। ତା ନାଁ ହେଉଛି ସୁପର ଭିପିଏନ୍। ଆପଣମାନେ ସୁପର ଭିପିଏନ୍ ଚାହିଁଲେ ଦୁଇଟା ଯାକ ଡାଉନଲୋଡ୍ କରିବେ, କ୍ୟାପକଟ୍ ଆଣ୍ଡ ସୁପର ଭିପିଏନ୍ ଦୁଇଟା ଯାକକୁ ଆପଣଙ୍କୁ କନେକ୍ଟ କଲେ ତାପରେ ଯାଇକି ଆପଣ ସେଥିରେ ଭିଡ଼ିଓ ପକେଇକି ଏଡ଼ିଟ୍ କରିପାରିବେ, ନହେଲେ ଏଡ଼ିଟ୍ କରିପାରିବେ ନାହିଁ। ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ, ମାନେ ଆପଣମାନେ ଯେତେ ସାରା କୋଶ୍ଚିନ୍ କରିଛନ୍ତି ଆଣ୍ଡ ତାର ମୁଁ ଆନ୍ସର ଦେଇପାରିଛି।
ଯଦି ନ ବୁଝିପାରୁଥିବେ ବି ସିନେମେଟିକ ଭିଡ଼ିଓ ମାରିଦେଲେ, how to use କ୍ୟାପକଟ୍ରେ ମାରିଦେଲେ ସେ କହିଦବ।
ହଁ, ୟୁଟ୍ୟୁବରେ ଆପଣ ମାରିଦେଲେ ବି ସେ ପୁରା ଡିଟେଲ୍ସ ଆପଣଙ୍କୁ ପଳେଇ ଆସିବ। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ, ସେମିତି କିଛି ଇଏ ନାହିଁ। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଆଣ୍ଡ ଆମ ଦୁଇ ଜଣଙ୍କୁ ନେଇକି ବି ବହୁତ ସାରା କୋଶ୍ଚିନ୍ ଥିଲା। Thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା। ଆଣ୍ଡ ସିନେମେଟିକ୍ରେ ଆପଣମାନେ ଏତେ ସାରା ଭଲ ପାଇବା ଦେବେ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି, କିନ୍ତୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଠିକ୍ ନା ନାହିଁ? ମାନେ ଏତେ ଭଲ ପାଇବା ଦେଇଛନ୍ତି, ସେଇଟା ଆମେ
ଏକ୍ସପ୍ଲେନ୍ କରିପାରିବେନି।
ଏକ୍ସପ୍ଲେନ୍ କରିପାରୁନି ସିରିୟସଲି। ମାନେ ବହୁତ ଖୁସି ଲାଗିଲା କି ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ।
ସତ କଥା ତ।
ଆଣ୍ଡ ତା ସହିତ ମୁଁ ତ ଆପଣଙ୍କୁ କହିଲି କି ନୋଭା ଆମର ବିଜେବିଏନ୍ସର ଗେଟ୍ ଟୁଗେଦର ପାର୍ଟିରେ ଆମକୁ ଇନଭାଇଟ୍ କରିଛନ୍ତି। We are super duper excited. ଆମେ ଯିବୁ କି ଯିବଟି?
ହଁ ବା।
ତ ସିଓର ମୁଁ ଗୋଟେ ବ୍ଲଗ୍ ବି ଆଣିବି ତା ଉପରେ, ଆପଣମାନେ ଦେଖିବେ କ'ଣ ହେଲା କ'ଣ ନାହିଁ। ମୁଁ ବହୁତ ନର୍ଭସ୍ ଆକ୍ଚୁଆଲି, କାହିଁକି ନା
ପିଲାଟା ଫାର୍ଷ୍ଟ ଟାଇମ୍ ଯିବ।
ଫାର୍ଷ୍ଟ ଟାଇମ୍
ସିଏ ଭାବୁଛି କ'ଣ କ'ଣ ମୁଁ କହିବି, କ'ଣ କ'ଣ କରିବି ଯାଇକି।
ମୋତେ ପଚରା ପଚରି କରିବ, ମୁଁ କ'ଣ କହିବି ଏଇ ଭାଇ କ'ଣ କହିବି ଆଉ?
କେହି ପଚାରିବେନି ତତେ। ତତେ କାଇଁ କେହି ପଚରା ପଚରି କରିବେନି। ତୁ ଯିବୁ, ତୋ ମନରେ ତୋର ଷ୍ଟ୍ରଗଲିଂଟା କହିବୁ, ଯିବୁ ତ ତା ବିଷୟରେ ଟିକେ କହିବୁ, ଲୋକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରେଇବୁ।
ଏଣ୍ଟରଟେନମେଣ୍ଟ କରେଇବେ, ତାପରେ ଆସିବ। ଗାଇଜ୍, ଏଇଟା ମୋ ଫାଷ୍ଟ ଏକ୍ସପିରିଏନ୍ସ ହେଲା। ମୁଁ ଆପଣମାନଙ୍କ ସହିତ ଜରୁର ସେୟାର କରିବି 22 ତାରିଖ ଦିନ କେମିତି କ'ଣ ହେଲା କ'ଣ ନାହିଁ, ମୁଁ ସବୁ କିଛି ସେୟାର କରିବି। ତ ତମେ କିଛି କୁହ, ମୁଁ ତ ଆସିଲା ବେଳୁ ନନଷ୍ଟପ୍ ନନଷ୍ଟପ୍ ଗାଇ ଚାଲିଛି।
ମୁଁ କ'ଣ କହିବି? ତୁ ଆଜି ଦିନଟା ହେଲା ତୋ ଦିନ। ଆଜି ଦିନଟା ତୋର ଦିନ, ସେଥିପାଇଁ ଆଜି ତୁ କହ, ମୁଁ ଆଜି ଶୁଣୁଛି ଖାଲି ତୋ କଥା।
ହଁ। ଆଚ୍ଛା,
ଆଉ ତୁ ଆଉ କ'ଣ କହିବି ମୁଁ? ଆ ଦେହରେ ଆନ୍ସର କ'ଣ ଦେବି କହୁନୁ?
କିଛି ଆନ୍ସର ଦବନି?
ଆନ୍ସର କ'ଣ ଦେବି? ତୁ ତ ସବୁଥିରେ ଠିକ ଭଲ କହୁଛୁ। ମୁଁ ଭଲରେ କିଛି କହିବି କି ଖରାପ କହିଲେ ତୁ କହୁଛୁ ମୁଁ କମେଡ଼ି କରୁଛି। ମୁଁ ସେଇଟା ଶୁଣୁଛି, ଦେଖୁଛି।
କହିଛି ତମେ କମେଡି କରୁଛ ବୋଲି।
ଆଉ କହୁନି ଏଇନା କହନ୍ତୁ କି ଏଇନା କହିଲେ କଣ ହେଇଥାନ୍ତା? ଆଗରୁ ସବୁବେଳେ କହୁଛୁ ମାନେ ମୋ ମୁଣ୍ଡରେ ସେଟା ରହିବ।
ଆଚ୍ଛା।
ଆଚ୍ଛା।
ତ ବହୁତ ଜଣ ମେସେଜ କରିଥିଲେ କି ଦିଦି, କୋଶ୍ଚିନ୍ ଆଣ୍ଡ ଆନ୍ସରର ଗୋଟେ ଭିଡ଼ିଓ ଆଣ। କୋଶ୍ଚିନ୍ ଆନ୍ସରର ଭିଡ଼ିଓ ଆଣିବା ପାଇଁ ଟିକେ ସମୟ ଲାଗିବ ସାଙ୍ଗମାନେ, କାହିଁକିନା ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ମୁଁ ଦେଖିବି। ଯେଉଁଗୁଡ଼ାକ ଡେଲି ବେସିସ୍ରେ ଆସୁଛି ତାର ଆନ୍ସର ମୁଁ ଆପଣଙ୍କୁ କରିଦେଉଛି। ଆଣ୍ଡ ବହୁତ ସାରା ଏମିତି କୋଶ୍ଚିନ୍ ଅଛି ଯେଉଁଟା ଆନ୍ସର ଦେବାଟା ନିହାତି ଦରକାର, ବଟ୍ ତା ପାଇଁ ଟିକେ ସମୟ ଦରକାର। ଆପଣ ଆମକୁ ଆଉ ଟିକେ ସମୟ ଦେଇଦିଅନ୍ତୁ, ଆମେ ତା ଭିତରେ ସେଇ କୋଶ୍ଚିନ୍ର ଆନ୍ସର ବି କ୍ଲିୟର କରେଇଦେବୁ। ଆଣ୍ଡ ହଁ, ଫ୍ରି ଆନ୍ସର ଦେଇଦେବୁ।
ଆମେ ଟିକେ ଫ୍ରି ହେଇଗଲା ପରେ ଆପଣଙ୍କ ସମୟର ସବୁ ଆନ୍ସର ଦେଇଦେବୁ।
ଆଣ୍ଡ ତା ସହିତ ମୋର ଜବ୍ ବି ହାଫ୍ ଡ୍ୟୁଟି ହେଇଯାଇଛି, ମୁଁ ଏବେ ଫୁଲ୍ ଡ୍ୟୁଟି ଜବ୍ ଯାଉନି, ତ ଆରାମସେ ଆପଣଙ୍କ କୋଶ୍ଚିନ୍ର ଆମେ ଆନ୍ସର ଦେଇପାରିବୁ, ଠିକ୍ ନା ନାହିଁ? ତ ଆଜି ଆମେ ଆସିଛୁ କେଉଁଠିକି?
ବ୍ରହ୍ମେଶ୍ୱର ପାର୍କ।
ସବୁବେଳେ ଆପଣ ଆମକୁ ଭାସ୍କରେଶ୍ୱର ପାର୍କ ପାଖରେ ଦେଖନ୍ତି, କିନ୍ତୁ ଆଜି ଆମେ ବ୍ରହ୍ମେଶ୍ୱର ପାର୍କ ଆସିଛୁ, ମାନେ ତଳପଟେ ଯେଉଁ ପାର୍କଟା ସେଠିକି ଆସିଛୁ। ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ, ଦେନ୍ ଯିବୁ। ଆଉ ଭିଡ଼ିଓ ଫିଡ଼ିଓ ବନା ସରିଗଲାଣି, ଠିକ୍ ନା ନାଇଁ? କେତେଟା ଭିଡ଼ିଓ ବନେଇଛ ମୋର?
ଦିଟା। ଆଉ ଅନ୍ଧାର ହେଇଗଲାଣି, ଅନ୍ଧାରରେ କଣ ଭିଡ଼ିଓ ହୁଏ ନା କଣ?
ଦିଟା। ମିଛ ମିଛ ମିଛ।
ମିଛ ନାହିଁ, ସବୁ ସତ। ମୁଁ କେବେ ମିଛ କୁହେନି। ତୁ ସବୁ ମିଛୁଆଟା।
ଇସ୍, କିଏ ମିଛୁଆଟା?
ତୁ ମିଛୁଆଟା।
ମୁଁ ମିଛୁଆ?
ଆଉ କଣ?
ନିଜେ ମିଛୁଆ।
ମିଛୁଆ ନା କିଛୁଆ।
ମିଛୁଆ।
ହଉ ହଉ ସାଙ୍ଗମାନେ, ଆଇ ସେ ଟିକେ ପ୍ରାକ୍ଟିସ୍ କରିବୁ ଟିକେ ଆଜିର।
କଣ ପ୍ରାକ୍ଟିସ୍ କରିବ?
ସେ କ'ଣ ତା ପାଇଁ ଗୋଟେ ପ୍ରମୋସନ୍ ଭିଡ଼ିଓ କରିବ ତ, ସେ ସେଥିପାଇଁ ପ୍ରାକ୍ଟିସ୍ କରିବ ଟିକେ, ସେଥିପାଇଁ।
ଆଚ୍ଛା, କଦି କାଟିଦିଅ କାଟିଦିଅ। ତ ସାଙ୍ଗମାନେ, ଆପଣମାନେ ବହୁତ ବହୁତ ସାରା କୋଶ୍ଚିନ୍ କରିଥିଲେ, ତ ଆମେ ସିଲେକ୍ଟେଡ଼ କିଛିଟା କୋଶ୍ଚିନ୍ ଆନ୍ସର୍ ଦେଉଛୁ। ବଟ୍ ମୁଁ ବହୁତ ଜଲ୍ଦି କୋଶ୍ଚିନ୍ ଆନ୍ସର୍ ଆଣିବି, ସମସ୍ତଙ୍କର ବିଟ୍ ବାଇ ବିଟ୍ ପଢ଼ିବି। ବଟ୍ ବହୁତ ଇଣ୍ଟରେଷ୍ଟିଂ ଦୁଇ ତିନିଟା ମାନେ ରିପ୍ଲାଏ ଅଛି, ମାନେ କମେଣ୍ଟ ଅଛି, ଯାହାର ଆମେ ରିପ୍ଲାଏ କରିବୁ। ଜଣେ ଲେଖିଥିଲେ, ଆଙ୍କ ନାଁ କ'ଣ, ଇତିଶ୍ରୀ ନାୟକ। ସେ ଲେଖିଛନ୍ତି, ବହୁତ ଦିନ ପରେ ଏକାଠି ଭିଡ଼ିଓ ଦେଖିବାକୁ ମିଳିଲା, ବହୁତ ସୁନ୍ଦର ଲାଗୁଛ, ବେଷ୍ଟ ଯୋଡ଼ି, ଏକାଠି ବହୁତ କ୍ୟୁଟ୍ ଲାଗୁଛ, love you ma'am and brother.
ନାଇଁ, ମ୍ୟାମ୍ ନ, ଲଭ୍ you Om brother.
ଆଉ Sorry, Om brother and Om, ଓ ସରି, ସେ ମମ୍ ଲେଖିଦେଇଛନ୍ତି।
ସେଟାକୁ ମମ୍ ଲେଖିଦେଇଛି।
ତ thank you, thank you so much Itishree, ଏତେ ସୁନ୍ଦର ମେସେଜ୍ କରିଥିବାରୁ।
ମିଲି ବେହେରା ସେ ଲେଖିଛନ୍ତି, ଦିଦି ତମେ ଝଗଡ଼ା କଲେ ଉପରେ କାନ୍ଦୁଛ, ଭାଇ ଭିତରେ କାନ୍ଦୁଛନ୍ତି। ଝଗଡ଼ା କରନି, ତମର ଆଗକୁ ଖୁସିର ଦିନ ଆସୁଛି, ଏନ୍ଜୟ କର ଦିଦି ଆଣ୍ଡ ଭାଇ।
ଏ ଠିକ ତ
ତ thank you so much.
Thank you so much.
Actually ମୁଁ ଟିକେ ଏ ମଣିଷଠୁ ବେଶୀ ଇମୋସନାଲ୍, କାହିଁକି ନା ଟିକେ କ'ଣ ହେଲେ ମୁଁ କାନ୍ଦି ପକାଏ, ଠିକ୍ ନା ନାହିଁ?
ଇମୋସନାଲ? ତୁ ଏତେ ଇମୋସନାଲ କୋଉ ଦିନ ହେଲୁ ନା?
ମୁଁ କାନ୍ଦି ପକାଏ ନା ନାହିଁ ଟିକେ ଟିକେ କଥାରେ?
ତୁ ତ ଛୋଟ କଥାରେ କାନ୍ଦୁଛୁ, ଟିକେ କଣ?
ମୁଁ ଟିକେ କାନ୍ଦି ପକାଏ ସାଙ୍ଗମାନେ, କ'ଣ କରିବା, ମାନେ କାନ୍ଦଟା ମୁଁ କଣ୍ଟ୍ରୋଲ କରିପାରେନି।
କଣ୍ଟ୍ରୋଲ କରିବୁ ନା ଆଉ।
ତାପରେ ଆଉ ଜଣେ ଲେଖିଛନ୍ତି, ଲିପ୍ସା ଲେଖିଛନ୍ତି, ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ଭିଡ଼ିଓ ଦେଖିକି, ଏମିତି ହିଁ ସବୁବେଳେ ସାଥିରେ ରୁହନ୍ତୁ। ତ thank you so much, ଆପଣମାନଙ୍କର ବ୍ଲେସିଂ ଥିଲେ ଅଲୱେଜ୍ ସାଥିରେ ଆମେ ରହିବୁ। ଆଣ୍ଡ ବହୁ ଜଣ ମୋ ଇନଷ୍ଟାଗ୍ରାମରେ ବି ମେସେଜ୍ କରିଛନ୍ତି, ଦିଦି ଯଦି ରିଲେସନସିପ୍ରେ ଅଛ ତାହେଲେ ତାକୁ ପ୍ରାଇଭେଟ୍ ରଖ, କାହିଁକି ନା ମାନେ ବ୍ରେକଅପ୍ ହେଇଯାଏ। ତ ଏଇ ଜିନିଷ ମାନେ ମେ ବି ଠିକ୍ କଥା, ଆପଣମାନେ ଯେଉଁଟା କହୁଛନ୍ତି ସେଇଟା ଠିକ୍, କାହିଁକିନା ମୁଁ ବି ଦେଖିଛି ବହୁତ ବଡ଼ ବଡ଼ ରିଲେସନସିପ୍ 5-10 ବର୍ଷ 15 ବର୍ଷର ରିଲେସନସିପ୍ ବି ବ୍ରେକ୍ ହେଇଯାଉଛି, ଠିକ୍ ନା ନାହିଁ? ମାନେ ସବୁ ଜିନିଷର ଅଣ୍ଡରଷ୍ଟାଣ୍ଡିଂ ରହିଥିବା ଦରକାର। ଆମ ଭିତରେ ଏବେ ସେଇଟା ଅଛି, ଆଗକୁ ମେ ବି ରହିବ ସେମିତି ନ ମାନେ ଦେଖ, ସମସ୍ତେ କହୁଛନ୍ତି କି ଯଦି ହଁ।
ମେ ବି କଣ ମାନେ? କଣ ରହିବ ବୋଲି କହ ଆଉ। ମେ ବି ବି ନାହିଁ ଆଉ ବି ଫର ବବୁଲୁ।
ବି ନାହିଁ, ବବୁଲୁ ବର୍ଷା।
ବି ଫର ବବୁଲୁ।
ବି ଫର ବବୁଲୁ। ସମସ୍ତେ ପୁଣି ପଚାରେ ବବୁଲୁ କିଏ, ଆଙ୍କ ନିକ୍ ନେମ୍ ବବୁଲୁ, ତ ସେଇଥିପାଇଁ ଗଲେ। ତ ଦେଖ, ସେମିତି କିଛି ନାହିଁ, ମେନ୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିଲେ ସବୁ ଜିନିଷ ଠିକ୍ ହେବ, ନହେଲେ କିଛି କହିହେବନି।
କହିହବନି।
ଠିକ୍ ନା ନାଇଁ? କେଉଁ ଜିନିଷ କୁଆଡ଼େ ଯିବ।
ହଁ।
ବଟ୍ ଆମ ଭିତରେ ଅଛି।
ଇଏ ଆକୁ ଟିକେ ଭଗବାନ ଟିକେ ନା ଟିକେ ବୁଦ୍ଧି ଟିକେ ଦେଇଦେଲା, ଟିକେ ଅଧିକ ଦେଇ ଦେଇଛନ୍ତି ତ ସେ ସବୁ ଆଗୁଆ ଭାବି ଦଉଛି, ମାନେ ଶିବଙ୍କ ଭଳିଆ ହେଇଯାଉଛି, କହୁଛି ମୁଁ ସବୁ କିଛି ଜାଣିପାରୁଛି।
ମୁଁ କ'ଣ ସବୁ ଜାଣିପାରୁଛି?
ଆରେ ବର୍ତ୍ତମାନରେ ପହଞ୍ଚ, ତୁ କାହିଁ ଫ୍ୟୁଚରକୁ ଭାବୁଛୁ?
ସେଇ କଥା କହୁଛି, ଫ୍ୟୁଚର କଥା ମୁଁ ଜାଣିନି, ମେ ବି ରହିବା କି ନ ରହିବା ସେଇଟା କହିଦେଲି ବୋଲି ତମେ କହିଲ କ'ଣ ମେ ବି, ମେ ବି।
ହଉ ନ ରହିବ।
ନାଇଁ ନାଇଁ ଗାଇସ୍, ଆମେ ମାନେ ସାଙ୍ଗରେ ହିଁ ରହିବୁ, don't worry.
ମୋର ମଜାକ ଉଡଉଛୁ ଆଉ। ହଉ ଆଉ।
ମୁଁ ତମର କାଇଁ ମଜାକ ଉଡ଼େଇବି? ତମର ମୁଁ ମଜାକ ଉଡ଼ଉଛି?
ଆଉ କହୁଛୁ ମେ ବି।
ତମେ କହିଲ ମତେ ଟର୍ନ ମାଇଲ।
ମେ ବି ନା ଗେବି।
ଏଇଠୁ ଏଇନା ହବ ମହାଭାରତକୁ ରାମାୟଣ ରହିଥାଉ।
ରାମାୟଣ ଦେଖିବେ, ଯେତେ ଯୁଗରେ ରାମାୟଣ ଦେଖିବି।
କିଏ ଦେଖିଛି?
କିଏ ଦେଖିନାହାନ୍ତି ଶୁଣନ୍ତୁ।
ତ ସମସ୍ତଙ୍କର ପ୍ରାୟ ଗୋଟେ ମେସେଜ କି ଦିଦି ଆପଣ ଦୁଇ ଜଣ ଖୁସିରେ ରୁହନ୍ତୁ, ଏକାଠି ରୁହନ୍ତୁ, ଭଲରେ ରୁହନ୍ତୁ। ତ thank you, thank you so much.
You so much.
ଆପଣମାନେ ଏତେ ସୁନ୍ଦର ସୁନ୍ଦର ମେସେଜ କରିଥିଲେ, ତ ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା। ଦିଦି ତମେ ଦୁଇ ଜଣଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ, ମୁଁ ମୋର ବ୍ରେକଅପ୍କୁ ଭୁଲିଯାଏ, ତମ ଯୋଡ଼ି ବହୁତ ସୁନ୍ଦର, ସବୁବେଳେ ଖୁସିରେ ରୁହ। କିଏ? ପ୍ରୀତି ପୁଷ୍ପା। ତ thank you, thank you so much. ଆପଣମାନଙ୍କର ଏଇ ସୁନ୍ଦର ମେସେଜ ପାଇଁ ଆମେ ବହୁତ ଆଗକୁ ଗ୍ରୋ କରିବୁ।
You so much.
Thank you. ଗୋଟେ କଥା କହିବି, ଖରାପ ଭାବିବନି ପ୍ଲିଜ୍। ତମେ କ'ଣ ତମେ ଏତେ ଦୁନିଆ ଆଗରେ ତମ ଭଲ ପାଇବା ଦେଖାଅନି, ନହେଲେ ନଜର ଲାଗିଯିବ।
ତୁ ଦୁନିଆ ଆଗରେ ତମ ଭଲ
ମୁଁ କହିଥିଲି ନା ଏଇ ମେସେଜ ପ୍ରାୟ ଆମକୁ ଆସୁଛି। ଦେଖ, ଯେଉଁଟା ରିଅଲ୍ ସେଇଟା ରିଅଲ୍। ଯଦି ଆମେ ସ୍ୟାଡ଼୍ ମୋମେଣ୍ଟ ସେୟାର କରୁଛୁ ତାହେଲେ ଆମେ ଗୁଡ୍ ମୋମେଣ୍ଟ ବି ସେୟାର କରିବା କଥା, ଆଣ୍ଡ ଆମେ ସେଇଟା ସେୟାର କରୁଛୁ। ତ ଦେଖ, ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, ତ ଥାର୍ଡ଼ ପର୍ସନ୍ କେହି ଏଣ୍ଟର କରିପାରିବନି। ଆଉ ଯଦି ଥାର୍ଡ଼ ପର୍ସନ୍ କିଏ ଏଣ୍ଟର କଲା ତ ସେଇଟା ଇଏ ମୋତେ ଭଲସେ ଜାଣିଛନ୍ତି ଆଉ।
ମାନେ ତୁ ବି ମତେ ଭଲସେ ଜାଣିଛୁ, ତୁ କଣ ମତେ କହୁଛୁ? ତୁ ମତେ ଭଲସେ ଜାଣିଛୁ, ତୁ ମତେ ଭଲସେ ବି ଜାଣିଛୁ। ତମେ ଡାଳି ଡାଳି ଗଲେ ଆମେ ପଥରେ ପଥରେ ଯିବୁ।
ଆଚ୍ଛା, ଜଣେ ଦିଦି ଲେଖିଛନ୍ତି, ସ୍ନେହା ବିଶ୍ୱାଳ, ଝିଅ ପିଲା ଟିକେ ଫୁଲେଇ। ଅବଭିୟସଲି, ଆରେ ଆମେ ଝିଅ ପିଲା, ଆମେ ଟିକେ ଫୁଲେଇ ହବୁ। ମୁଁ ଚାହେଁ ମୋ ଚୁଟି ଉଡ଼ିଗଲେ ତମେ ଏମିତି ମୋ ମୁହଁ ଆଗରୁ କାଢ଼ିଦିଅ, ଆଉ ମୁଁ ମୋ ନଖରା ଟିକେ ଉଠାଅ। ଭାଇ ଅବଭିୟସଲି ସବୁ ଝିଅ ଆଟେନସନ୍ ପାଇବା ପାଇଁ ଚାହାନ୍ତି ତାଙ୍କ ବୟଫ୍ରେଣ୍ଡ ମାନଙ୍କଠୁ।
ହଁ ହଁ।
ତ ଏଇଟା ଭାଇ ସେମିତି କିଛି କହିବାର ନାହିଁ।
ଆ ତା ଅର୍ଥ ତମେ ସବୁ କାମରେ ଫୁଲେଇ।
ସବୁ କାମରେ ଫୁଲେଇ କୋଉଠି?
ଆଉ କଣ?
କ'ଣ ସବୁ କାମରେ ଫୁଲେଇ ଗଲି କହିଲ?
ସେ ଜାଣିଛୁ, ତୁ ଜାଣିଛୁ, ମୁଁ କହିଲେ ପୁଣି କହିବୁନି କହିବୁ।
ସେମିତି କହିବନି ହେଲା।
ଫୁଲେଇ ତ ତୁ ସବୁ କାମରେ ଆଉ। ଦଉନା।
ତ ଆଉ ଜଣେ ଭାଇ ଲେଖିଛନ୍ତି, ସରି ଭାଇଙ୍କର ଫଟୋ ଅଛି ବଟ୍ ଝିଅଟେ ଲେଖିଛନ୍ତି, ମାମିନା ବେହେରା, ଭାଇ ଆଣ୍ଡ ଦିଦି ଏଇଟା କେଉଁ ଜାଗାରେ ଭିଡ଼ିଓ ବନାଉଛ ପ୍ଲିଜ୍ କୁହନ୍ତୁ। ତ ବେସିକାଲି ଆପଣମାନେ ଯଦି ଆମକୁ ଦେଖିବେ ତ ବ୍ରହ୍ମେଶ୍ୱର, ଭାସ୍କରେଶ୍ୱର, ବିନ୍ଦୁସାଗର, ଏଇ ତିନିଟା ଜାଗାରେ ପର୍ଟିକୁଲାର ଆମେ ହିଁ ଥିବୁ, because ଏଇ ତିନିଟା ଜାଗାରେ ହିଁ ଆମେ ପ୍ରାୟ ଟାଇମ୍ ଭିଡ଼ିଓ ବନାଉ।
ଆମ ଘର ଏଇ ପାଖରେ ନା ସେଥିପାଇଁ।
ଆମ ଭିଡ଼ିଓ ସରି, ଆମ ଘର ଏଇ ପାଖରେ ବୋଲି।
ଭିଡିଓ ପାଖରେ।
ସରି ଦିଦି, ପ୍ରାଙ୍କ ଭିଡ଼ିଓ ଆଣ, କ'ଣ କହିବ?
ନାଇଁ ନାଇଁ, ପ୍ରାଙ୍କ ଫାଙ୍କ ନାହିଁ।
ପ୍ରାଙ୍କ ଭିଡ଼ିଓ ଗାଇସ୍, ପ୍ରାଙ୍କ
ପ୍ରାଙ୍କ କଲେ ଇଏ ନିଜେ ଫସିଯିବ କୋଉଦିନ। ମୋ ମୁଣ୍ଡ ପୁରା ଥିବ, ଭଲରେ ଥିବ, ଜାଣିବି ପ୍ରାଙ୍କ କହିଲେ ମୋ ମୁଣ୍ଡ ପୁରା ଗରମ।
କ'ଣ କରିବ?
କ'ଣ କରିବି ସେତେବେଳେ ଜାଣିବୁ ନା କ'ଣ କରିବି। ମୁଁ କ'ଣ ଜାଣିଛି ଏଇନା କ'ଣ କରିବି?
କ'ଣ କରିବ?
ମୁଁ କହିଲି, ପ୍ରେଜେଣ୍ଟରେ ବଞ୍ଚେ।
ମୁଁ ପ୍ରାଙ୍କ ଭିଡ଼ିଓ ମୁଁ ପ୍ରାଙ୍କ ଭିଡ଼ିଓ କଲେ ତମେ କ'ଣ କରିବ?
ମୁଁ କିଛି କରିବିନି। ଦେଖ, ସେ ସମୟ ଆସିଲେ ସମୟ କହିବ କ'ଣ କରିବି। ମୁଁ ଆଗୁଆ କ'ଣ, ମୁଁ ତୋ ଭଳିଆ ନୁହଁ, ତିନି ନୁହଁ ନା ଭାବି ଦଉଛି।
ଆଉ ଜଣେ ଲେଖିଛନ୍ତି ଅଫିସିଆଲ ବର୍ଷା ଲାଇଫଷ୍ଟାଇଲ୍, ମୋ ନାଁ ଯାହା ତାଙ୍କ ନାଁ ସେଇଆ। ଓକେ, ଭାଇ ରାଗିଗଲେ ପୁରା ଛୋଟ ଛୁଆ ରାଗିଗଲେ ଯାହା କହୁଛନ୍ତି କମେଡ଼ି ଲାଗୁଛି, ଫେସ୍ ରିଆକ୍ସନ୍ ଆଉ ୱାର୍ଡ଼ ସବୁ। ଇଏ ରାଗି ସାଙ୍ଗମାନେ, ଇଏ କେମିତି ରାଗିଲା ବେଳେ, ମାନେ ରାଗିବାଟା, ଇଏ ରାଗିଛନ୍ତି ବୋଲି କେମିତି ଜାଣି ହେବ, ମୁଁ ତାର ଟ୍ରିକ୍ଟା ଜାଣିଛି। ଫାର୍ଷ୍ଟ କ'ଣ ହେବ, ଆଇବ୍ରୋଟା ଏମିତି ଟେକି ହେବ ଗୋଟେ ପଟ, ଆଉ ଗୋଟେ ଏମିତି ଟେକି ହେବ, ଜାଣିବ ଯେ ପିଲାଟା ରାଗି ଆସୁଛି ହେଲା।
ମୁଁ ରାଗେନି।
ତାପରେ ମାନେ ଠିକ୍ ରାଗ ଲାଗିଲା ବେଳକୁ ମାନେ ନିଶ୍ୱାସଟା ଟିକେ, ନିଶ୍ୱାସ ପ୍ରଶ୍ୱାସ ଟିକେ ଜୋର ଯିବ, ତାପରେ ଆଇବ୍ରୋ ଟେକି ହବ, ତାପରେ ଜାଣିବ ଯେ ପିଲାଟା ରାଗି ଯାଇଛି। ତାପରେ ମୁଁ ଆଉ ଟିକେ ରଗେଇ ଦିଏ ଆଉ।
ହଉ ହଉ, ରଗେଇଦେଲି।
ମତେ ରଗେଇବାକୁ ଭଲ ଲାଗେ। ତାପରେ ଆମ ଭିତରେ ଧମାଧମ ଲଢେଇ ହୁଏ, ତାପରେ ମୁଁ ଟିକେ କାନ୍ଦି ପକେଇବି।
ତତେ ମୁଁ ଏମିତି ବୁଲେଇ ବୁଲେଇ ଫୋପାଡ଼େ, ତୁ ସେଇଆ କହୁନୁ ଆଉ ଏଇଗୁଡ଼ା ମୁଁ କହିପାରୁନୁ। ଆଉ ତୁ କହୁଛୁ ଲୁଚେଇ ଦଉଛୁ ଆଉ।
ମିଛ, ଇଏ ମୋ ଉପରେ କେବେ ହାତ ଦିଅନ୍ତିନି।
ମୁଁ ବୁଲେଇ ବୁଲେଇ ଫୋପାଡ଼େ ସାଙ୍ଗ।
ନାଇଁ ସାଙ୍ଗମାନେ, ମିଛ କଥା କହୁଛ। ତ ମୋ ଉପରେ ହାତ ଉଠାଅ।
ହାତ କଣ ଉଠେଇବି? ଝିଅଟା ତୁ, ହାତ କଣ ଉଠେଇବି?
ହଁ, ତ ତାପରେ ଆମ ଭିତରେ ଜୋର ଜୋର ଝଗଡ଼ା ହବ, ତାପରେ ମୁଁ ଟିକେ କାନ୍ଦି ପକେଇବି, ତାପରେ ସବୁ କିଛି ସମାଧାନ ହେଇଯାଏ। ଠିକ ନା ନାଇଁ?
ହଁ।
ଗାଇସ୍, କାଲିଠୁ ମୁଁ ପିନ୍ଧିଛି ନାଲି ବିନ୍ଦି, କାହିଁକି ନା ବ୍ଲାକ୍ କଲର୍ ବିନ୍ଦି ମୁଁ ଏପର୍ଯ୍ୟନ୍ତ କିଣିନି, ସେଇପାଇଁ ପିନ୍ଧିନି। ଆଜି ଗଲେ କିଣିବି।
କିଣିନି ମ୍ୟାଡ଼ାମଙ୍କର ଘର ସମୟ ହଉନି, ଖାଲି ବୁଲିବାକୁ ସମୟ ହଉଛି ଅହର୍ନିଶି।
କେତେବେଳେ, କୋଉ ଦିନ କୋଉଠି ବୁଲିଥିଲି?
ସବୁବେଳେ, ସବୁଦିନ, ସବୁବେଳେ ବୁଲୁଛୁ। କୋଉ ଦିନ କୋଉଠି କଣ ବୁଲୁଛୁ ପଚାରୁଛୁ? ସବୁଦିନ, ସବୁବେଳେ, ସବୁବେଳେ, ସବୁ ଟାଇମରେ।
ମିଛ, ମିଛ, ମିଛ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment କରିଦିଅନ୍ତୁ। ଆମେ ଏବେ ଚାଲିଲୁ, କାହିଁକିନା ମୋର ବହୁତ କାମ ଅଛି ଘରେ। ଆଉ ଟିକେ ଭିଡ଼ିଓକୁ ହାଇପ୍ ମାରିଦେବେ କାଇଣ୍ଡଲି। ତ ରହୁଛି, tata, Love you.
Tata. Thank you.
Thank you.